ଦେଇଛି ACB, ମାନେ ACB ଏମିତି ରହିବ, ହେଲା, କିମ୍ବା ଏମିତି ବି ରହିପାରିବ। ମନେକର ACB ଏମିତି ବି ରହିପାରିବ ପିଲେ, ହେଲା। ACB ମନେକର ତୁମ ବହିରେ ଦେଇଛି। ଆମେ ଯଦି ଏମିତି ନେବା, ବିର ସ୍ଥାନାଙ୍କ ଆମେ ଜାଣିନେ, ସିର ସ୍ଥାନାଙ୍କ -4। ଯଦି କୋର୍ଡ଼ିନେଟ୍ ନେବା -3, ତାର ଡାହାଣରେ ରହିବ, ତାର ବାଁ ପଟେ ରହିବ -4। ବିଟା ଯେହେତୁ 2 ହେଉଛି ଆ ଭିତରେ ଦୂରତା, ତାହେଲେ ଏଇଟା ହେବ କେତେ? ବି ହେବ କେତେ? -6। AB କେତେ ହେବ? ଏରୁ ବି କେତେ ହେବ ନା 3। କେତେ ହେବ? 3। ବୁଝିପାରିଲ ନା ବୁଝିପାରିଲନି? ଆରେ ପିଲେ, ବୁଝିପାରିଲ ନା ବୁଝିପାରିଲନି?
ହଁ।
ଆଁ?
ହଁ ସାର୍।
ସୂର୍ଯ୍ୟ, ବୁଝିପାରିଲ? ଆଉ କୋଉଟା କୋଶ୍ଚିନ୍?
ଆଜ୍ଞା।
ଆଉ କୋଉଟା?
ସାର୍, ଆଉ କିଛି ନାହିଁ।
ଆଉ କାହାର କୋଉଟା ଡାଉଟ୍ ଅଛି? ନଥିଲେ କୋଣ କୋଣ ପରିମାଣ ପଢ଼ିଦେବା। ଏଇଟା ଅଛି ବା ଟୋଟାଲ ଏଇ ଚାପ୍ଟରଟା, ବଡ଼ ଚାପ୍ଟରଟା ସରିବ, ସରିବା। କୋଣ ଓ କୋଣ ପରିମାଣ ପଢ଼ିଦେବା। ପଢ଼େଇବି?
ଆଜ୍ଞା।
ବିଷୟ ନାଁ ହେଉଛି କୋଣ ଓ କୋଣର ପରିମାଣ। କୋଣର
ସାର୍, କାଲି ଟିକେ ସେଣ୍ଡ କରିବେ।
କୋଣର ପରିମାଣ ହେଲା, କୋଣ ଓ କୋଣର ପରିମାଣ। ତାହେଲେ ପିଲେ ଦେଖ, ଏ ସମ୍ପର୍କ, ହଁ, କୋଣ ପ୍ରଥମେ ଜାଣ। କୋଣ ହେଉଛି, ପ୍ରଥମେ ଆମେ ଜାଣିବା କୋଣ କ'ଣ ନା କୋଣ। ପିଲେ, କୋଣ ଜାଣିବା ପୂର୍ବରୁ ଏଠି ଗୋଟେ ଦେଇଛି ତୁମର ଉତ୍ତଳ ସେଟ୍ କେଉଁଟା, ଉତ୍ତଳ ଅବତଳ ସେଟ୍, ମାନେ କେଉଁଟା ଉତ୍ତଳ ହେବ, କେଉଁଟା ଉତ୍ତଳ ହେବନି, ସେଇଟା ଆମେ ଟିକେ ଦେଖିବା। କେଉଁଟା ଉତ୍ତଳ ହେବ, କେଉଁଟା ଉତ୍ତଳ ହେବନି। ଉତ୍ତଳ ପିଲେ କେମିତି ହେବ ନା ଉତ୍ତଳ ସେଟ୍ କେଉଁଟା କହିବା ନା ଯେତେବେଳେ ଦୁଇଟା, ମାନେ ଗୋଟେ ସେଟ୍ ଭିତରେ ବା ଗୋଟେ ସମତଳର ଦୁଇଟା ବିନ୍ଦୁକୁ ଯୋଗ କଲା ପରେ ସେ ବିନ୍ଦୁ ଯଦି ସେଇ ସମତଳ ଭିତରେ ରହୁଥିବେ, ତାହେଲେ ସେଇଟା ଉତ୍ତଳ ସେଟ୍। ମନେକର ଏଇଟା ଗୋଟେ ସମତଳ, ଆରି ଭିତରେ ଆମେ ଯେକୌଣସି ଦୁଇଟା ବିନ୍ଦୁକୁ ଜଏଣ୍ଟ କରିବା, ସିଏ କ'ଣ ହେବ? ସେଇ ସମତଳ ଭିତରେ ରହିବ ନା ନାହିଁ? ମୋ କଥା ଭଲ କି ବୁଝ, ବୁଝିପାରୁଛ ନା ନାହିଁ? ତ ଏଠି ହେବ, ଏଇଟା ହେଉଛି ଉତ୍ତଳ ସେଟ୍। ଏଇଟା ହେବ କ'ଣ? ଉତ୍ତଳ ସେଟ୍। ମନେକର ଏମିତି ଗୋଟେ ଅଛି, ଏମିତି ମନେକର ଗୋଟେ ଏମିତି ଚିତ୍ର ମନେକର ଅଛି। ଏଠି ଆମେ ଏ ବିନ୍ଦୁକୁ ଏ ବିନ୍ଦୁକୁ ଜଏଣ୍ଟ କରିବା। ଜଏଣ୍ଟ କଲା ପରେ ସବୁଯାକ ବିନ୍ଦୁ ତା ଭିତରେ ଗଲା କି କିଛି ବିନ୍ଦୁ ବାହାରେ ଗଲା? ବାହାରେ ଗଲା ନା ନାହିଁ?
ଆଜ୍ଞା।
ତ ଏଇଟା ହେଉଛି ଉତ୍ତଳ ସେଟ୍ ହେବନି, ନଟ୍ ଉତ୍ତଳ ସେଟ୍ ନୁହେଁ, ଉତ୍ତଳ ସେଟ୍ ନୁହେଁ। ଉତ୍ତଳ ସେଟ୍ କେଉଁଟା ନା ଉତ୍ତଳ ସେଟ୍ ଭିତରେ ସମସ୍ତ ବିନ୍ଦୁକୁ ଯଦି ଆମେ ଯୋଗ କରିବା, ସିଏ ସେଇ ସେଟ୍ ଭିତରେ ରହିବ। କ'ଣ ହେବ? ସେ ସେଇ ସେଟ୍ ଭିତରେ ରହିବ। ହେଲା, ବୁଝି ହେଉଛି ନା ବୁଝି ହେଉନି? କିନ୍ତୁ ହଁ, କିନ୍ତୁ ଯଦି ଉତ୍ତଳ ସେଟ୍ ନ ହେଲା, ଉତ୍ତଳ ସେଟ୍ ନ ହେଲା, ତାହେଲେ କ'ଣ ହେବ?
ଆଜ୍ଞା ସାର୍।
ଉତ୍ତଳ ସେଟ୍ ମନେକର ବାହାରେ ଯଦି ରହିଲା, ତାହେଲେ ଉତ୍ତଳ ସେଟ୍ ନୁହଁ। କ'ଣ ନୁହଁ? ଉତ୍ତଳ ସେଟ୍ ନୁହଁ। ଯେକୌଣସି ଆମେ ଦୁଇଟା ବିନ୍ଦୁକୁ ଯଦି ଛେଦ କରିବା, ଯଦି ଉତ୍ତଳ ସେଟ୍ ହେଲା ତାହେଲେ ହେବ, ଯଦି ନହେଲା ତାହେଲେ ହେବନି। ହେଲା। ତାପରେ ପିଲେ, ଉତ୍ତଳ ଗଲା, ଛେଦି ଅଣଛେଦି ଏଟା ଛାଡ଼ିଦିଅ, ଡାଇରେକ୍ଟ ଆମେ କୋଣକୁ ଯିବା। ପିଲେ, କୋଣ ଦେଖ, କୋଣ କ'ଣ ପିଲେ ନା ଯେକୌଣସି ତିନିଟା ନୈକରେଖୀ ବିନ୍ଦୁ, ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ, ତିନିଟା ନୈକରେଖୀ ବିନ୍ଦୁ, ଭଲ କି ବୁଝ। ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ, ହେଲା, ତିନିଟା ନୈକରେଖୀ ବିନ୍ଦୁ। ତାହେଲେ ଏଇ ତିନିଟା ନୈକରେଖୀ ବିନ୍ଦୁ, ମନେକର ଏଇଟା ଏ, ଏଇଟା ମନେକର ବି, ଏଇଟା ମନେକର ସି, ହେଲା। ତିନିଟା ଯେଉଁ ନୈକରେଖୀ ବିନ୍ଦୁ ରହିଲା, ଏ ତିନିଟା ନୈକରେଖୀ ବିନ୍ଦୁକୁ ଆମେ ଯଦି ଯୋଗ କରିବା, ଯୋଗ କଲା ପରେ ଦୁଇଟା ରଶ୍ମି ଆସିବ, ହେଲା। ସେ ଯେଉଁ ଦୁଇଟା ରଶ୍ମିର ମିଳନ ବା ଯେଉଁଠି ମିଶିବେ, ସେଇଟା ହେବ ଗୋଟେ କୋଣ। ତାହେଲେ ଏଇ ଯେଉଁ କୋଣର ନାଁ ହେବ ପିଲେ, ଯେଉଁଟା ମଝିରେ ଥିବ ସେଇଟା ହେଉଛି କୋଣ। ABC କୋଣ ଏମିତି ଲେଖିପାରିବ ବା ଏମିତି ହେବ CBA କୋଣ। କ'ଣ ହେବ? ABC ବା CBA। ବୁଝିପାରିଲ ନା ନାହିଁ? ତାମାନେ ଏଇ ଯେଉଁ କୋଣଟା ପିଲେ, ABC କୋଣ, ଏଇଟା ଦୁଇଟା ରଶ୍ମିକି ନେଇକି, AB ରଶ୍ମି, AB ରଶ୍ମି କହିବାନି, ହଁ, ଆମେ କହିବା ହେଉଛି ଏଇଟା BA Rashmi union BC ରଶ୍ମି। ଦୁଇଟା ରଶ୍ମି ଯଦି ମିଶିଲା ପରେ ସେଇଟା ହେବ ଗୋଟେ କୋଣ। ଆଉ ତିନିଟା ବିନ୍ଦୁ ନୈକରେଖୀ ରହୁଥିବା ଦରକାର। ଏକରେଖୀୟ ରହିଲେ, ମନେକର ତିନିଟା ବିନ୍ଦୁ, ଏଠି ଏ ବିନ୍ଦୁ, ଏଠି ବି ବିନ୍ଦୁ, ଏଠି ମନେକର ସି ବିନ୍ଦୁ, ଏକରେଖୀୟ ହେଲେ ପିଲେ ସେଇଟା ଗୋଟେ କୋଣ ହେବ ନାହିଁ। ତ ସାର୍ କୋଣ ହେବ ଯେ ସେ ଯେଉଁ କୋଣର ପରିମାଣ, ମନେକର ଆମେ ଯଦି ବିଟା ଗୋଟେ କୋଣ ହେଲା ତାହେଲେ ମାନେ ହେବ, କିନ୍ତୁ କେତେବେଳେ ହେବ ନା ଯଦି ଦୁଇଟା ଯାକ ରଶ୍ମି ବିପରୀତ ରଶ୍ମି ହେଲେ, ତାହେଲେ ଏଇ ଯେଉଁ କୋଣଟା ହେବ 180 ଡିଗ୍ରୀ। ଏକରେଖୀୟ ହେବ ଯେ, କିନ୍ତୁ ଏକରେଖୀୟରେ ଯେଉଁ ବିନ୍ଦୁ ରହିବେ, ସେ ଯେଉଁ ରଶ୍ମି, BC ରଶ୍ମିର ଦିଗ, BA ରଶ୍ମିର ଦିଗ ପରସ୍ପର ବିପରୀତ ହେଉଥିବା ଦରକାର।
ତାହେଲେ ସେଇଟା 180 ଡିଗ୍ରୀ କୋଣ ଆସିବ। ବୁଝି ହେଉଛି ନା ବୁଝି ହେଉନି?
ଆଜ୍ଞା।
ବୁଝି ହେଉଛି। ତାହେଲେ ଏଇ ଯେଉଁ କୋଣର ପିଲେ, ଏଇ ଯେଉଁ କୋଣର ଦୁଇଟା ବାହୁ ପିଲେ ଅଛି, ସେ ବାହୁ ନାଁ ହେଉଛି ଗୋଟେ ଏ ବି ବାହୁ, ଆଉ ଗୋଟେ ହେଉଛି କ'ଣ? ଆଉ ଗୋଟେ ହେଉଛି ବି ସି ବାହୁ। ଗୋଟେ କୋଣର ଦୁଇଟା ବାହୁ, ଗୋଟେ ହେଉଛି ଏ ବି ବାହୁ, ଆଉ ଗୋଟେ ହେଉଛି ଶୀର୍ଷ ମାନେ ବି ସି ବାହୁ। ଆଉ ଶୀର୍ଷବିନ୍ଦୁ ପିଲେ କେଉଁଟା ନା ଶୀର୍ଷବିନ୍ଦୁ ଯେଉଁଟା ହେଉଛି କୋଣ, ସେଇଟା ହେଉଛି ଶୀର୍ଷବିନ୍ଦୁ। ହେଲା, କେଉଁଟା କୋଣ ପିଲେ ନା ବି। କେଉଁଟା କ'ଣ? ବି। ବି ହେଉଛି ଗୋଟେ ଶୀର୍ଷ ବିନ୍ଦୁ, ବି ଗୋଟେ ଶୀର୍ଷବିନ୍ଦୁ। ତାପରେ ହଁ, ଏତିକି ବୁଝିହେଲା ପିଲେ? ମନେ ରଖିବ। ହଁ, ତାପରେ କୋଣର ଅନ୍ତର୍ଦେଶ, କୋଣର ବହିର୍ଦେଶ, ଏଗୁଡ଼ା ସବୁ ଅଷ୍ଟମରେ ପଢ଼ିଥିଲ, ଖାଲି ଜଷ୍ଟ ମୁଁ ଟିକେ କହିଦେଉଛି। ତାପରେ ଆମେ ପାଠକୁ ଯିବା। ମେନ୍ ପରିମାଣ ଆମର ହେଉଛି ଯେଉଁ ବିଭିନ୍ନ ପ୍ରକାର କୋଣ ଅଛି। ଉପପାଦ୍ୟ ଦୁଇଟା ବୋଧେ ତୁମର ପଡ଼ିବନି ପରୀକ୍ଷାରେ।
ସାର୍, ଏଇଟା ଟିକେ ରେକର୍ଡିଂ କରିଦେବେ।
ରେକର୍ଡ଼ିଂ ହେଉଛି।
ଆଜ୍ଞା ସାର୍।
କୋଣର ଦେଖ ପିଲେ, କୋଣର ଅନ୍ତର୍ଦେଶ, ଆଉ ଗୋଟେ ହେଉଛି କୋଣର ବହିର୍ଦେଶ। କୋଣର ବହିର୍ଦେଶ ହେଲା, କୋଣର ବହିର୍ଦେଶ।
ସାର୍, ଆଉ ଗୋଟେ ହଉଛି କୋଣର ଉପରିସ୍ଥ।
ଆଉ ଗୋଟେ କୋଣର ଉପରିସ୍ଥ ଆସିବ। କୋଣର ଅନ୍ତର୍ଦେଶ ପିଲେ କୋଉଟା ନା ଏଇଟା ଗୋଟେ କୋଣ ରହିଲା, ଏଇ କୋଣର ଅନ୍ତର୍ଦେଶ ଏଇ ଭିତରେ ଯେଉଁ ରହିଲା ଏଇଟା ହେଉଛି କୋଣର ଅନ୍ତର୍ଦେଶ। କୋଣର ବହିର୍ଦେଶ କୋଉଟା ନା ଏଇଟା ହେଉଛି କୋଣର
ବାହାରେ।
ବାହାରେ ଯେଉଁ ବିନ୍ଦୁ ରହିଲା ଏଇ ବାହାରେ। ଆଉ ଗୋଟେ ହେଉଛି ଉପରିସ୍ଥ। ଉପରିସ୍ଥ ମାନେ କୋଣ ଉପରେ ଯେତକ ରହିଲା, ମାନେ ଏଠି ଉପରେ କିନା ରହିବ, ଏମିତି ଉପରେ ରହିବ। ହେଲା, ବୁଝିପାରିଲ ନା ନାହିଁ? ଅନ୍ତସ୍ଥ, ବହିସ୍ଥ ଆଉ ହେଉଛି ଉପରିସ୍ଥ। ଏତିକି ବୁଝିହେଲା ନା କାହାର ଏତିକି ଡାଉଟ୍ ଅଛି?
ଆଜ୍ଞା, ବୁଝିହେଲା।
କାହାର ଡାଉଟ୍ ନାହିଁ। ତାପରେ ଆମେ ଯିବା ହେଉଛି ଆଉ କ'ଣ ଅଛି। ତାପରେ ତୁମେ ଜାଣିଛ ପିଲେ, ଆଉ ଗୋଟେ ଜିନିଷ ତୁମକୁ କହୁଛି ପିଲେ, ଯେଉଁ କୋଣର ପରିମାଣ ଆମର ଯେଉଁ ପ୍ରୋଟ୍ରାକ୍ଟର ପିଲେ ଅଛି, କୋଣର ପରିମାଣ କେତେରୁ କେତେ କେତେରୁ କେତେ ହେବ ପିଲେ? ଆମର ଯେଉଁ ପିଲେ କୋଣର ପରିମାଣ ପିଲେ, ଆମର କୋଣର ପରିମାଣ ପିଲେ ସବୁବେଳେ ମନେ ରଖିବ 0 ଡିଗ୍ରୀରୁ 180 ଡିଗ୍ରୀ। ଦେଖ ପିଲେ, ମୁଁ ଆଉଥରେ ମଧ୍ୟ ରିପିଟ୍ କରୁଛି କଥା, 0 ଡିଗ୍ରୀରୁ 180 ଡିଗ୍ରୀ। କେତେ ପିଲେ? 0 ଡିଗ୍ରୀ 180 ଡିଗ୍ରୀ ପର୍ଯ୍ୟନ୍ତ ହେଲା, ମାନେ 180 ଡିଗ୍ରୀ ମଧ୍ୟ ହିସାବ କରିବ।
0 ଡିଗ୍ରୀରୁ
ତାହେଲେ ଏଠି ପିଲେ ତୁମେ ଦୁଇଟା କୋଣ ପାଇଥିଲ। ଏଠି ତୁମର ଗୋଟେ ଗ୍ରେଡ୍ ମାପ ଅଛି ଯେଉଁଟା 0ରୁ 200 ପର୍ଯ୍ୟନ୍ତ, ଆଉ ଥିଟା ନେଇକି କରାଯାଏ। ହେଲା, ପାଏ ରେଡ଼ିଆନ୍, ଏଇଟା ଗୋଟେ ରେଡ଼ିଆନ୍ ତୁମ ଦେଇଛି, ଖାଲି ଗୋଟେ ମନେ ରଖିଦିଅ, ସର୍ଟ କୋଶ୍ଚିନ୍ ଟାଇପ୍ର ମନେ ରଖିବ ପିଲେ। ଏଇଟା ପ୍ଲସ୍ ଟୁରେ ଦରକାର, ଗୋଟେ ଦଶମରେ ନାହିଁ, ପ୍ଲସ୍ ଟୁରେ। ପାଏ ରାଡ଼ିଆନ୍ ହେଉଛି ପିଲେ କେତେ ଡିଗ୍ରୀ ନା 180 ଡିଗ୍ରୀ, 180 ଡିଗ୍ରୀ ହେଲା ଇକ୍ୱାଲ୍ ଟୁ 200 ଗ୍ରେଡ୍। କ'ଣ ପିଲେ? 200 ଗ୍ରେଡ୍। ମନେ ହେଲା ପିଲେ? ପାଏ ରାଡ଼ିଆନ୍ ଇକ୍ୱାଲ୍ ଟୁ 180 ଡିଗ୍ରୀ ଇକ୍ୱାଲ୍ ଟୁ 200 grade, କିମ୍ବା 1 ରେଡ଼ିଆନ୍ ତାହେଲେ କେତେ ଆସିବ? 1 ରେଡ଼ିଆନ୍ ଏମିତି ପିଲେ ଲେଖନ୍ତି ନା ଗୋଟେ ଗୋଟେ ଜାଗାରେ 1 ରେଡ଼ିଆନ୍ ମାନେ ଏମିତି ସି ଉପରେ ଲେଖନ୍ତି, ହେଲା, ଉପରେ ସି ଦେଇକି ଲେଖନ୍ତି। ତାହେଲେ 1 ରେଡ଼ିଆନ୍ କେତେ ହେବ ନା 180 ବାଇ ପାଏ ଡିଗ୍ରୀ, ହେଲା, ଯେଉଁଟା 57 ଡିଗ୍ରୀ ସମଥିଙ୍ଗ ଆସିବ, କିମ୍ବା 200 ବାଇ ପାଏ ଗ୍ରେଡ୍। ଏଇଟା ବି ସର୍ଟ କୋଶ୍ଚିନ୍ ମନେ ରଖିବ, ବେଳେବେଳେ ପଚାରିଦିଏ 1 ରାଡ଼ିଆନ୍ର ମୂଲ୍ୟ କେତେ। ଆଉ ଗୋଟେ ଜିନିଷ ଏଠି ମନେ ରଖିବ, କ'ଣ ମନେ ରଖିବ ପିଲେ ନା 1 ଡିଗ୍ରୀ ହେଉଛି ପିଲେ ସବୁବେଳେ ମନେ ରଖିବ 60 ମିନିଟ୍, ଆଉ 1 ମିନିଟ୍ ହେଉଛି ପିଲେ ସବୁବେଳେ ମନେ ରଖିବ 60 ସେକେଣ୍ଡ।
60 ମିନିଟ୍।
ହେଲା, 1 ଡିଗ୍ରୀ 60 ମିନିଟ୍, 1 ମିନିଟ୍ 60 ସେକେଣ୍ଡ, 60 ସେକେଣ୍ଡ। ଏ କା ଆଶିଷ କୁଆଡ଼େ ଗଲା? ଆଇଲେ ତ? ହଁ, ଶ୍ୱାସଟା ଖାଲି ଆସିନାହାନ୍ତି। ସେକେଣ୍ଡରେ ପିଲେ ଦୁଇଟା ଗାର ଉପରେ, ମିନିଟ୍ରେ ପିଲେ ଗୋଟେ ଗାର ଉପରେ। ହେଲା, ବୁଝିହେଲା? ମିନିଟ୍ରେ ଗୋଟେ ଗାର, ସେକେଣ୍ଡରେ ଦୁଇଟା ଗାର। ତାପରେ ପିଲେ ଆଉ ଗୋଟେ ମନେ ରଖିବ, କୋଣର ସର୍ବସମ। କ'ଣ ପିଲେ? କୋଣର ସର୍ବସମ। ମନେକର ଦୁଇଟା କୋଣ ଏମିତି ଅଛି, ଏଠି ଗୋଟେ କୋଣ ଅଛି, ଏଠି ଗୋଟେ କୋଣ ଅଛି, ହେଲା, ଏଠି ଏ, ଏଇଟା ଓ, ଏଇଟା ମନେକର ବି, ଏଠି ମନେକର ସି, ଏଇଟା ଓ, ଏଇଟା ହେଉଛି ଡି। ମନେକର ଏଇ କୋଣକୁ ମାପିଲେ ତୁମେ ଦେଖିଲ 60 ଡିଗ୍ରୀ, ଏ କୋଣଟାକୁ ମାପିଲେ ମଧ୍ୟ ତୁମେ ଦେଖିଲ 60 ଡିଗ୍ରୀ। ତାମାନେ ଯଦି ଦୁଇଟା କୋଣ ସମାନ, ତାହେଲେ ଆମେ ଲେଖିପାରିବା ଏ ଓ ବି ଯେତିକି, ସି ଓ ଡି ସେତିକି। ତାହେଲେ ଏ ଦୁଇଟା କ'ଣ ହେବେ ନା ସର୍ବସମ ହେବେ। କ'ଣ ହେବେ? ସର୍ବସମ ହେବେ। କ'ଣ ହେବେ? ସର୍ବସମ ହେବେ। ଭଲ କି ଜାଣ?
ସର୍ବସମ।
କ'ଣ ହେବେ? ସର୍ବସମ ହେବେ। ହେଲା।
ସର୍ବସମ ହେବେ। ତାହେଲେ ସର୍ବସମ କେତେବେଳେ ହେବେ? ଯଦି ଦୁଇଟା କୋଣର ପରିମାଣ ସମାନ ହୁଏ, ତାହେଲେ ସେଇଟା ହେବ, ଆମେ କହିବା ସର୍ବସମ କୋଣ। କ'ଣ କହିବା ପିଲେ? ଯଦି ଦୁଇଟି କୋଣର ପରିମାଣ ସମାନ ହୁଏ, ଆମେ ତାକୁ କ'ଣ କହିବା? ସର୍ବସମ କୋଣ ବୋଲି ଆମେ ତାକୁ କହିବା। ବୁଝିହେଲା ନା ବୁଝିହେଲାନି?
ଆଜ୍ଞା।
ଗୁଡ୍। ତାପରେ କୋଣ ସମଦ୍ୱିଖଣ୍ଡକ। ତାପରେ ପିଲେ କ'ଣ? ତାପରେ ପିଲେ ହେଉଛି ଆମର କୋଣ ସମଦ୍ୱିଖଣ୍ଡକ ହେଲା। ତାପରେ କ'ଣ ଆମର? ତାପରେ ହେଉଛି କୋଣ ସମଦ୍ୱିଖଣ୍ଡକ। କୋଣ ସମଦ୍ୱିଖଣ୍ଡକ କେମିତିକା ନା, ମନେକର ଗୋଟେ କୋଣ ଏମିତି ରହିଲା, କୋଣ ସମଦ୍ୱିଖଣ୍ଡକ ପଢ଼ିବା। କୋଣ ସମଦ୍ୱିଖଣ୍ଡକ ତାରି ଭିତରେ କିଛି ପିଲା ଦେଖିଲେ ଉପପାଦ୍ୟ 2ଟା ସିଲାବସରେ ଅଛି ନା ନାହିଁ। କୋଣ ସମଦ୍ୱିଖଣ୍ଡକ, କୋଣ ସମଦ୍ୱିଖଣ୍ଡକ କ'ଣ? ଏଇଟା ଗୋଟେ ମନେକର କୋଣ ରହିଲା। ସମଦ୍ୱିଖଣ୍ଡ ମାନେ ଯଦି ଏଇ କୋଣ ମନେକର ଏଇଟା ଏ, ଏଇଟା ଓ, ଏଇଟା ବି, ଏ ଓ ବି, ଯଦି ପୁରା ମଝିରୁ ଆକୁ ଦୁଇ ଖଣ୍ଡ କରାଯାଏ, ମାନେ ଏଇଟା ମନେକର ଏଇଟା 60 ଡିଗ୍ରୀ ଅଛି, ଏଇ ଟୋଟାଲ କୋଣଟା 60 ଡିଗ୍ରୀ ଅଛି, ମଝିରୁ ଦୁଇ ଖଣ୍ଡ କଲା ପରେ ଏଇଟା 30, ଏଇଟା ଯଦି 30 ହେଲା, ମନେକର ଏଇଟା ହେଉଛି, ମନେକର ହେଉଛି ଡି, ତାହେଲେ ଓ ଡି।
ଆମର 1 3 6 8 ଅଛି।
ତାମାନେ ଦୁଇଟା ନାହିଁ, ତାହେଲେ ପଢ଼ିବାନି ସେଇଟା ଆଉ ହେଲା। ବୁଝିହେଲା ନା? ଦୁଇଟା ଆମେ ପଢ଼ିବାନି ଆଉ। ତାହେଲେ ଓଡିଟା ପିଲେ କ'ଣ ହେବ ନା, ଓଡିଟା ହେବ ଏ ଓ ବିର ସମଦ୍ୱିଖଣ୍ଡକ, ଏ ଓ ବିର ସମଦ୍ୱିଖଣ୍ଡକ। ପିଲେ, ତମର ଯେଉଁ ଗୋଟେ କଥା କହୁଛି, ତମର ଯେଉଁ ଉପପାଦ୍ୟ ତିନିଟା କେଉଁଟା କେଉଁଟା ଅଛି ଆମର? 3
1 6 8।
1 6
1 3 6 8।
1 3
3 6
1 3
1 6 8।
ତାହେଲେ ଏଇ ଯେଉଁ ତିନିଟା ଉପପାଦ୍ୟ ପିଲେ, 1 3 6 8, ଏଇ ଯେଉଁ ଚାରିଟା ଉପପାଦ୍ୟ, ମୁଁ କାଲି ଗୋଟେ ଭିଡ଼ିଓ କରିଦେଉଛି ପୁରା ବୁଝେଇଲା ଭଳିକା। ନାଇଁ ନାଇଁ, ଗୋଟେ ନାଇଁ, ପ୍ରତି ଉପପାଦ୍ୟର ଗୋଟେ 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 ଭିଡ଼ିଓ କରିଦେଉଛି, ସେଇଟା ତୁମେ ଦେଖିଦେଇକି ତାକୁ ପ୍ରାକ୍ଟିସ୍ କରିକି ରଖିଦେବ ପୁରା। ବୁଝିପାରିଲ ନା ନାଇଁ? କାଲି ମୁଁ ଅପଲୋଡ଼ କରିଦେବି, ଯାହାଦ୍ୱାରା ତୁମର ଏକ୍ସଟ୍ରା ଟାଇପ୍ର ସେଇଟା ହେଇଯିବ। ଆମେ ତ କ୍ଲାସ୍ରେ ଯାହା ପଢ଼ୁଛେ ପଢ଼ୁଛେ, ସେଇଟା ତୁମର ଏକ୍ସଟ୍ରା ଟାଇପ୍ର ହେଇଯିବ ପୁରା। ବୁଝିପାରିଲ ନା ନାଇଁ? କେଉଁ କେଉଁ ଉପପାଦ୍ୟ? 1 3 1 ତ ଆମେ ପଢ଼ି ଦେଇଛେ, 3 3 6 8 ମୁଁ ଅପଲୋଡ଼ କରିଦେବି ହେଲା। କାଲି ଅପଲୋଡ଼ କରିଦେଲେ ତୁମକୁ ଲିଙ୍କ୍ ପଠେଇଦେଲେ ତୁମେ ତାକୁ ଦେଖିଦେବ, ଦେଖିଦେଲା ପରେ ଗଲା ତୁମର ବି ସେଇଟା ହେଇଯିବ। ବୁଝିପାରିଲ ନା ନାଇଁ? ତାପରେ ହେଇଗଲା ପରେ ଆମେ ପଢ଼ିବା, ପଢ଼ିବାକୁ ସାରିବା। ତ ଆମର କ'ଣ କହୁଥିଲି? ହଁ, ଆମର କ'ଣ ହେଲା ତାହେଲେ? କୋଣ ସମଦ୍ୱିଖଣ୍ଡକ ଜାଣିପାରିଲ? କୋଣ ସମଦ୍ୱିଖଣ୍ଡକ ମାନେ କୋଣକୁ ଠିକ୍ ସମାନ ଦୁଇ ଭାଗରେ ଯିଏ ସମଦ୍ୱିଖଣ୍ଡ କରିବ, କୋଣ କ'ଣ କରିବ? ସମାନ ଦୁଇ ଭାଗରେ ବିଭକ୍ତ କରିବ, ତାକୁ ଆମେ କହିବା କୋଣ ସମଦ୍ୱିଖଣ୍ଡକ। ତାପରେ ହେଉଛି ଆସୁଛି ଗୋଟେ ହେଉଛି ବିଭିନ୍ନ ପ୍ରକାର କୋଣ। କ'ଣ ଅଛି ପିଲେ? ବିଭିନ୍ନ ପ୍ରକାର କୋଣ, ବିଭିନ୍ନ ପ୍ରକାର କୋଣ ହେଲା। କ'ଣ ଅଛି ପିଲେ? ବିଭିନ୍ନ ପ୍ରକାର କୋଣ, ବିଭିନ୍ନ ପ୍ରକାର କୋଣ। ତମେ କେତେ ପ୍ରକାର କୋଣ ଜାଣିଛ ପିଲେ? ତମେ ପିଲେ ଜାଣିଛ ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ, ସ୍ଥୂଳ କୋଣ, ସମକୋଣ। ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ କାହା କହନ୍ତି କିଏ କହିବ? ସୂକ୍ଷ୍ମ କୋଣ
ସାର୍, ଯେଉଁ କୋଣର 90 ଡିଗ୍ରୀରୁ କମ ତାହାକୁ ସୂକ୍ଷ୍ମ କୋଣ କୁହାଯାଏ।
ଆଉ କିଏ କହିବ?
ଯେଉଁ କୋଣ ପରିମାଣ
ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ ଆଉ 90 ଡିଗ୍ରୀରୁ କମ ତାକୁ ସୂକ୍ଷ୍ମ କୋଣ କୁହାଯାଏ।
ବାସ୍, ଆଉ କିଏ କହିବ? ଏଇଟା ହେଉଛି ପରଫେକ୍ଟ ଆନ୍ସର ହେଲା। 90 ଡିଗ୍ରୀରୁ କମ୍ ମାନେ କ'ଣ? ଆମେ ମାଇନସ୍ ପଟେ ନେଇପାରିବା କି? ନେଇପାରିବାନି। କିନ୍ତୁ +2ରେ ମାଇନସ୍ ପଟେ ନେଇ ହେବ। ତେଣୁ ତମେ କହିବ ସୂକ୍ଷ୍ମ କୋଣ କାହା କହନ୍ତି ନା, ଯେଉଁ କୋଣର ବହିରେ ଦେଇଛି 90 ଡିଗ୍ରୀରୁ କମ୍, କିନ୍ତୁ ତମେ ଏମିତି ଲେଖିବ ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ 90 ଡିଗ୍ରୀରୁ କମ୍, ତାକୁ ତମେ ସୂକ୍ଷ୍ମ କୋଣ କହିବ। ବୁଝିପାରିଲ ନା ବୁଝିପାରିଲନି?
କ୍ଲାସରେ ଥରେ ସେଇ କଥା କହିଲେ ସାର୍, କଣ କହିଲେ ନବମରେ ପଢିଲ ଆଉ 0 ଡିଗ୍ରୀରୁ କମ ଅଧିକ ବୋଲି କହିବନି।
କହିବନି କିନ୍ତୁ +2ରେ ପଢ଼ିଲା ପରେ ହେଉଛି ମାଇନସ୍ କୋଣ ଅଛି, ତାମାନେ 0 ଡିଗ୍ରୀ ଏଇଟା ଯେଉଁ ରହିଲା ତା ତଳକୁ ଆସିପାରିବ, ମାଇନସ୍ ପଟେ ଆସିପାରିବ। ଯେତେ ବଡ଼ ହେବ ସେତେ ସିନା ଭଲ ହେଇକି ପଡ଼ିବ। ଆଉ କହିବନି କାହିଁକି? ସୂକ୍ଷ୍ମ କୋଣ ହେଲା, ସୂକ୍ଷ୍ମ କୋଣ। ତାହେଲେ ସୂକ୍ଷ୍ମ କୋଣ କେଉଁଟା କହିବନି କାହିଁକି? ଆରେ କହିବ, ଯେତେ ଅଧିକ ବଡ଼ ହେବ ସେତେ ପାଠଟାକୁ ଅଧିକ ଅଧିକ ଶିଖିବ, ଜାଣିବ ସେଇଟାକୁ ହେଲା। ସୂକ୍ଷ୍ମ କୋଣ ମାନେ କ'ଣ? 0 ଡିଗ୍ରୀରୁ, ଦେଖ ପିଲେ, 0 ଡିଗ୍ରୀରୁ, 0 ଡିଗ୍ରୀରୁ ହେଲା, 0ରୁ ଅଧିକ, 90ରୁ କମ୍, 90ରୁ କମ୍। ଆଚ୍ଛା ମୋତେ ନାଇଁ ନାଇଁ ସୂର୍ଯ୍ୟ, ମୁଁ ତୁମକୁ କହିଥିଲି ସାର୍ କ'ଣ କଥା ମୋତେ କହିବନି। ମୁଁ କହିଥିଲି ନା ନାଇଁ ଏଇ କଥା ଯେ ପିଲେ ତୁମେ ସ୍କୁଲରେ ତୁମେ କହିଲ ସାର୍ 90 ଡିଗ୍ରୀରୁ କମ୍ ହେଉଛି ସୂକ୍ଷ୍ମ କୋଣ। ମୁଁ କହିଲି 90 ଡିଗ୍ରୀରୁ କମ୍ ହେଉଛି 0 ଡିଗ୍ରୀ। ତାହେଲେ 0 ଡିଗ୍ରୀଟା ଗୋଟେ ସୂକ୍ଷ୍ମ କୋଣ ନା କେଉଁ କୋଣ କହିଲ ଦେଖିବା ମୋତେ?
ସେଇଟା କୋଣରେ ଯିବନି।
ଯଦି ସେଇଟା ପରା 90ରୁ କମ୍ କୋଣ ଯଦି ନଗଲା, ତାହେଲେ 90ରୁ କମ୍ କେମିତି ତୁମେ ସୂକ୍ଷ୍ମ କୋଣ ବୋଲି କହିବ? ଆରେ 90ରୁ କମ୍, ଜିରୋଟା 90ରୁ କମ୍ ନା ନାହିଁ ମୋତେ କୁହ ଏତିକି।
ତାହେଲେ ତମେ ତମ କହିବା ଅନୁସାରେ ଯିଏ 90ରୁ କମ ସିଏ ସୂକ୍ଷ୍ମ କୋଣ ନା କ'ଣ କହୁଛ ମୋତେ କୁହ?
ଆଜ୍ଞା।
ସେ ନା ନାଇଁ?
ଆଜ୍ଞା।
ଯଦି 90ରୁ କମ୍ ସୂକ୍ଷ୍ମ କୋଣ ହେଲା, ତାହେଲେ ଜିରୋଟା କାହିଁ ସୂକ୍ଷ୍ମ କୋଣ ହେବନି?
ଆଜ୍ଞା।
ମୋ କଥା ବୁଝିପାରୁଛ ନା ବୁଝିପାରୁନ କିଛି?
ଆଜ୍ଞା ସାର୍।
ସେହିପରି ତାହେଲେ ସ୍ଥୂଳ ମାନେ ସେହିପରି ତମେ ସ୍ଥୂଳ କୋଣ କାହାକୁ କହିବ?
ସାର୍, 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ।
କାହିଁ ଏମିତି କହିଲେ ହେବନି? ତମେ ଯଦି ତମ କହିବ ସାର୍ ଆମେ ଏଥର ନବମରେ ହେଲୁ, ଆମେ କହିବା ହେଉଛି 90ରୁ ଅଧିକ, 90ରୁ ଅଧିକ, 180 ବି 90ରୁ ଅଧିକ, ତାହେଲେ 180ଟା କ'ଣ ହେଉଛି ଗୋଟେ ସ୍ଥୂଳ କୋଣରେ ଯିବ କି?
ନାଇଁ ସାର୍।
ବୁଝିପାରୁଛ ନା ନାଇଁ? ସେଇଟା ହେଉଛି କ'ଣ 180 ଡିଗ୍ରୀଟା, ସେଇଟା ହେଉଛି ସେଇଟା ପୁରା ହେଉଛି ମାନେ 0 ଡିଗ୍ରୀରୁ ଆମର ଏଇଠି ରହିଲା, ଏଇଟା ରହିଲା 0 ଡିଗ୍ରୀ, ଏଇଟା ରହିଲା ହେଉଛି 180 ଡିଗ୍ରୀ ହେଲା, ଏଇଟା ରହିଲା। ତାହେଲେ ଏଇ ଯେଉଁ କୋଣଟା ବର୍ତ୍ତମାନ ଦେଖ, ଏଇ ଯେଉଁ କୋଣଟା ଏଇଟା ନା ସୂକ୍ଷ୍ମ ମାନେ ସ୍ଥୂଳରେ ଯିବ ନା ସମରେ ଯିବ ନା କେଉଁଥିରେ ଯିବ ହେଲା। ଏଇଟା ହେଉଛି ଗୋଟେ ପୁରା ଏଇ ଯେଉଁ ଟୋଟାଲ କୋଣଟା, ଏଇଟା ହେଉଛି କ'ଣ ହେବ? କ'ଣ ହେବ?
180 ଡିଗ୍ରୀ।
180 180 ଡିଗ୍ରୀ।
180 ଡିଗ୍ରୀ।
ତେଣୁକରି ବହିରେ ବି ଦେଖିବ ତମେ ଯଦି ଅଷ୍ଟମ, ନବମ କିମ୍ବା ସପ୍ତମ ବହି ଦେଖିବ, ସେଠି ଲେଖା ହେଇଛି, ପୁରା ଠିକ୍ ଭାବରେ ଲେଖା ହେଇଛି। କ'ଣ ଲେଖା ହେଇଛି ଯେ 90ରୁ ଅଧିକ, 180ରୁ କମ୍, ଏମିତି ଲେଖା ହେଇଛି ନା ଲେଖା ହେଇନି?
ଆଜ୍ଞା।
ହଁ।
ଆଜ୍ଞା ସାର୍।
ତାପରେ ଆଉ ଗୋଟେ ଯିବା ପିଲେ, ଏ ବିଷୟରେ ଜାଣିଲ। ତାପରେ ସମକୋଣ, ସମକୋଣ ତ ତମେ ଜାଣିଛ, ଯୋଉଟା ହେଉଛି 90 ଡିଗ୍ରୀ। ତାପରେ ହେଉଛି ଆଉ ଦୁଇଟା, ଏଇଟା ତମର ଏତେ ଆବଶ୍ୟକ ନାହିଁ, କିନ୍ତୁ ତମର ଯୋଉଟା ଦରକାର ପିଲେ ସେଇଟା ହେଉଛି ଅନୁପୂରକ କୋଣ ଆଉ ହେଉଛି ପରିପୂରକ କୋଣ। ତମର ଏଇଟା ଦରକାର, ଗୋଟେ ହେଉଛି ଅନୁପୂରକ କୋଣ ଆଉ ଗୋଟେ ହେଉଛି ପରିପୂରକ କୋଣ। ପରିପୂରକ କୋଣ ହେଲା, ବୁଝିଲା ନାହିଁ? ଗୋଟେ ଅନୁପୂରକ କୋଣ, ଅନୁପୂରକ ହେଲା, ଆଉ ଗୋଟେ ହେଉଛି ଅନୁପୂରକ କୋଉଟା ହେବ ପିଲେ ନା ଯଦି ଦୁଇଟା କୋଣ ମିଶିଲେ, ଦୁଇଟି କୋଣର ସମଷ୍ଟି ଯଦି 190 ଡିଗ୍ରୀ ହେଲା, ଯଦି 90 ଡିଗ୍ରୀ ହେଲା, ତାହେଲେ ଗୋଟିକୁ ଅନ୍ୟଟିର ଅନୁପୂରକ କୋଣ କହିବା। କ'ଣ କହିବା ପିଲେ? ଗୋଟିକୁ
ଗୋଟିକୁ
ଅନ୍ୟଟିର
ଅନ୍ୟଟିର
ଅନୁପୂରକ କୋଣ।
ଅନୁପୂରକ।
ଅନୁପୂରକ କୋଣ କୁହାଯାଏ। ହଁ, ଅନୁପୂରକ କୋଣ ମାନେ ଦୁଇଟି କୋଣ ମିଶିଲା ପରେ ଯଦି 90 ଡିଗ୍ରୀ ହେବ। ଆଉ ଗୋଟେ ପରିପୂରକ କୋଣ ସେମିତି ଯଦି ଦୁଇଟି କୋଣର ସମଷ୍ଟି ଦୁଇଟି ବାସ୍, ଦୁଇଟି କୋଣର ପରିମାଣ ସମଷ୍ଟି ଯଦି 180 ଡିଗ୍ରୀ ହେଲା, ତାହେଲେ ସେଇଟା କ'ଣ ହେବ?
କୋଣ ପରିମାଣ 180 ଡିଗ୍ରୀ ହେଲା। ଶହେ
ସେଇଟା ହେବ ହଁ, ସେଇଟା ହେବ ପରିପୂରକ କୋଣ।
ଗୋଟିକୁ ଗୋଟିକୁ ଅନ୍ୟଟିର ପରିପୂରକ।
ବାସ୍, ଗୋଟିକୁ ଅନ୍ୟଟିର ପରିପୂରକ କୋଣ ଆମେ କହିବା ହେଲା। ତାହେଲେ ମୁଁ କହୁଛି 60 ଡିଗ୍ରୀର ଅନୁପୂରକ କୋଣ କେତେ ହେବ?
ସାର୍, 30 ଡିଗ୍ରୀ।
ସମସ୍ତେ ଟିକେ କୁହ।
30 ଡିଗ୍ରୀ।
30 ଡିଗ୍ରୀ। କିନ୍ତୁ ସେଇ 60 ଡିଗ୍ରୀର ପରିପୂରକ କୋଣ?
120 ଡିଗ୍ରୀ।
କେତେ ଆସିବ? 120 ଡିଗ୍ରୀ ହେଲା, 120 ଡିଗ୍ରୀ। ବୁଝି ହେଉଛି ନା ବୁଝି ହେଉନି? ଅନୁପୂରକ ପରିପୂରକ ଚାଲିଲା।
ଆଜ୍ଞା।
ତାପରେ ହେଉଛି ସନ୍ନିହିତ। ତାପରେ କୋଉ କୋଣ? ସନ୍ନିହିତ। ଏ ଚାପ୍ଟର ପିଲେ ସରିଲେ ତମେ ସମସ୍ତେ କରିକି ଦେବ, ବାଧ୍ୟ କରିବାକୁ ପିଲେ ହେଲା। ଟ୍ୟାକ୍ସ ପୁରା କମ୍ପ୍ଲିଟ୍। ଆଉ ପିଲେ ଆଉ ଗୋଟେ, ମାନେ ଦୁଇଟା କୋଣ ପାଖାପାଖି ଲାଗିଥିବା ଦୁଇଟା କୋଣ ହେଲା, କ'ଣ ଥବ? ମାନେ ଦୁଇଟା କୋଣର ଗୋଟିଏ ସାଧାରଣ କୋଣ ଥବ। କ'ଣ ଥବ ପିଲେ? ଦୁଇଟା କୋଣର ଗୋଟିଏ ସାଧାରଣ ବାହୁ ଥବ ହେଲା। ମାନେ ଦୁଇଟି କୋଣର ଯଦି ଗୋଟେ ସାଧାରଣ, ମନେକର ଏଇଟା ଏ, ଏଇଟା ଓ, ଏଇଟା ବି, ଏଇଟା ମନେକର ସି, ତାମାନେ AOC BOC ର ସାଧାରଣ ବାହୁ କିଏ? AC OC। କ'ଣ ପିଲେ? ସାଧାରଣ ବାହୁ OC। ତ ଏଠି ହବ ହେଉଛି, ହଁ, ଏଠି ହବ ସନ୍ନିହିତ କୋଣ। କ'ଣ ହବ ପିଲେ? ଏଠି ହବ ସନ୍ନିହିତ କୋଣ। କିଏ କାହାର ସନ୍ନିହିତ? ମାନେ ସନ୍ନିହିତ ମାନେ ଲଗାଲଗି ମଧ୍ୟ କହିପାରିବ। AOC ଓ BOC ପରସ୍ପରର ସନ୍ନିହିତ, ପରସ୍ପରର ସନ୍ନିହିତ।
ସନ୍ନିହିତ।
ତାପରେ ସନ୍ନିହିତ ପରେ ତାପରେ ଆମର ଆସିଲା ହେଉଛି ଗୋଟେ ପ୍ରତୀପ କୋଣ। କ'ଣ ହେଲା ପିଲେ? ପ୍ରତୀପ କୋଣ। ପ୍ରତୀପ କୋଣ କ'ଣ? ପ୍ରତୀପ କୋଣଟା ବହୁତ ଇଜିଟା ପିଲେ। ପ୍ରତୀପ କୋଣ, ପ୍ରତୀପ କୋଣ ପିଲେ କେଉଁଟା ନା ଆମର ମନେକର ଏମିତି ଗୋଟେ, ଏଇଟା ଗୋଟେ ମନେକର AB ଗୋଟେ ସରଳରେଖା, ମନେକର ଏଇଟା C ଆଉ D ଗୋଟେ ସରଳରେଖା, ଏଇଟା ହେଉଛି ଓ। ତାହେଲେ ଏଠି ପିଲେ AB ସରଳରେଖା CD ସରଳରେଖାକୁ ଯଦି ଛେଦ କରେ, କେଉଁ ବିନ୍ଦୁରେ? ଓ ବିନ୍ଦୁରେ। ତାହେଲେ ଆମର ପିଲେ ମନେ ରଖିବ ସବୁବେଳେ, ଏଇ କୋଣଟା ଆ ସହିତ ସମାନ, ଏଇ କୋଣଟା ଆ ସହିତ ସମାନ। ତା ମାନେ କିଏ କାହା ସହିତ ସମାନ? AOCଟା BOD ସହିତ ସମାନ। ସେହିପରି AODଟା equal to BOC ସହିତ।
O BOC. BOC.
BOC ସହିତ ସମାନ ହେଲା। ଏଇଟା ହେଉଛି ପ୍ରତିପ କୋଣ ବା ପ୍ରତିପ କୋଣର ଡେଫିନେସନ୍। ସେହିପରି ମନେକର ଆମେ ହେଉଛି ମନେକର ତାପରେ ହେଉଛି ରେଖାଖଣ୍ଡର ସମଦ୍ୱିଖଣ୍ଡକ ଲମ୍ବ। ଆଉ ଗୋଟେ ଅଛି ରେଖାଖଣ୍ଡର ସମଦ୍ୱିଖଣ୍ଡକ ଲମ୍ବ, ସମ ଦୁଇ ଖଣ୍ଡକ ଲମ୍ବ। ରେଖାଖଣ୍ଡର ସମଦ୍ୱିଖଣ୍ଡ, ସମଦ୍ୱିଖଣ୍ଡ ମାନେ ଏଇଟା ଏମିତି ରହିଲା। ଆଉ ଗୋଟେ ସମାନ ଲମ୍ବ ଭାବରେ, ଲମ୍ବ ମାନେ 90 ଡିଗ୍ରୀ, ଲମ୍ବ ମାନେ କେତେ ଡିଗ୍ରୀ? 90 ଡିଗ୍ରୀ। ଯଦି ସମାନ ଦୁଇ ଭାଗରେ ବିଭକ୍ତ କଲା, ତାହେଲେ ଏଇଟା ଆମର ହେବ ମାନେ ରେଖା ସମଦ୍ୱିଖଣ୍ଡକ, ରେଖାଖଣ୍ଡର ସମଦ୍ୱିଖଣ୍ଡକ ଲମ୍ବ। ବୁଝିହେଲା? ତାପରେ ଆଉ ତାପରେ ପରିପୂରକ, ହଁ, ତାପରେ ପରସ୍ପର ପରିପୂରକ ଗୋଟେ ଜାଣିଲ, ବିପରୀତ ରଶ୍ମି, ଏଇଟା ତ ଅଛି ଉପପାଦ୍ୟ, ଆଉ ଉପପାଦ୍ୟ 2 ପିଲେ ନାହିଁ।
ଆଜ୍ଞା।
ତେଣୁକରି ବର୍ତ୍ତମାନ ତମର ପାଠ ରହିଲା ହେଉଛି ମାନେ ଅନୁଶୀଳନୀ 1Bଟା ରହିଲା। ଅନୁଶୀଳନୀ 1Bରେ ପିଲେ ବହୁତ କୋଶ୍ଚିନ୍ ଅଛି। ମୁଁ ଆଜି ରାତିରେ ପିଲେ ଯେଉଁମାନେ ହୋମୱାର୍କ ମ୍ୟାଥ୍ କରିକି ସେଣ୍ଡ କରିଛ, ମୁଁ ସବୁ ରାତିରେ ଦେଖିବି। କିନ୍ତୁ ଦେଖିଥିଲି ଏଇ ଯେଉଁ ପିୟୁଷ ସାରକ ସବୁ ସେଣ୍ଡ କରିଥିଲେ, କିନ୍ତୁ ମୁଁ ଦେଖିବି ହେଉଛି କିଏ କିଏ ସେଣ୍ଡ କରିଥିଲେ, କିଏ କିଏ ସେଣ୍ଡ କରୁନାହାନ୍ତି ବା କ୍ଲାସ୍ରେ ଆକ୍ଟିଭ୍ ହେଉନାହାନ୍ତି, ତାଙ୍କୁ ସବୁ ଦେଖିବି, ସବୁ ଚେକ୍ କରିବି। କାରଣ ଟାର୍ଗେଟ୍ ରଖାଯିବ, ଯଦି ତୁମେ ଭଲ ରେଜଲ୍ଟ କରିବ, ପଢ଼ିଲେ ଭଲ ରେଜଲ୍ଟ କରିବ ନା। ଆଉ ପଢ଼ିବନି, ଟ୍ୟାକ୍ସ କରିବନି, ଭଲ ରେଜଲ୍ଟ କେମିତି କରିବ? ତ ତୁମର ବର୍ତ୍ତମାନ ଟ୍ୟାକ୍ସ ରହିଲା ହେଉଛି 1B। କ'ଣ ରହିଲା ପିଲେ? 1B। 1Bଟା କରିକି ନେଇକି ଆସିବ। ଆ ଦେହରେ ଯାହା ଡାଉଟ୍ ହେବ ନେକ୍ସଟ କ୍ଲାସ୍ରେ ଆମେ ହେଉଛି ବୁଝେଇବା। କ'ଣ କରିବା? ନେକ୍ସଟ କ୍ଲାସ୍ରେ ବୁଝେଇବା। ବୁଝିହେଲା?